ଡାକ ବିଭାଗ ନିଯୁକ୍ତିରେ ମାଳମାଳ ଜାଲ ସାର୍ଟିଫିକେଟ ଜବତ ଘଟଣା। ସିବିଆଇ ତଦନ୍ତ ପାଇଁ ଚିଠି ଲେଖିଲା ଭୁବନେଶ୍ବର ପୋଷ୍ଟାଲ ଡିପାର୍ଟମେଣ୍ଟ। ଫେକ୍ ସାର୍ଟିଫିକେଟ ଦେଇ ଶହ ଶହ ଆଶାୟୀ ଆବେଦନ କରିଥିବା ଜଣାପଡ଼ିଛି। ରାଜ୍ୟ ବାହାର ବୋର୍ଡର ଜାଲ ସାର୍ଟିଫିକେଟ ଦେଇ ଆବେଦନ କରିଛନ୍ତି ଆଶାୟୀ। 1382ଟି ଗ୍ରାମୀଣ ଡାକ ସେବକ ପଦବୀ ପାଇଁ ଆବେଦନ ଗ୍ରହଣ କରାଯାଇଛି। ସାର୍ଟିଫିକେଟ ଯାଞ୍ଚ ସମୟରେ ଅଧିକାଂଶ ସ୍ଥାନରେ ନକଲି ସାର୍ଟିଫିକେଟ ଦାଖଲ କରିଛନ୍ତି ଆବେଦନକାରୀ। ଏଣୁ ଏହାର ତଦନ୍ତ ପାଇଁ ସିବିଆଇକୁ ଚିଠି ଲେଖାଯାଇଛି। ଅନ୍ୟପଟେ ନକଲି ସାର୍ଟିଫିକେଟଧାରୀଙ୍କୁ ମିଳିବନି ନିସ୍ତାର। ପୋଷ୍ଟମାଷ୍ଟର ଏବଂ ଆସିଷ୍ଟାଣ୍ଟ ପୋଷ୍ଟମାଷ୍ଟରଙ୍କ ସାର୍ଟିଫିକେଟର ହେବ ଯାଞ୍ଚ। 2018 ପରେ ଡାକ ବିଭାଗରେ ନିଯୁକ୍ତି ପାଇଥିବା କର୍ମଚାରୀଙ୍କର ପ୍ରମାଣପତ୍ର ଯାଞ୍ଚ କରାଯିବ। ଯାଞ୍ଚ ବେଳେ ଧରାପଡ଼ିଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏନେଇ ପିଏମ୍ଜି ନିର୍ଦ୍ଦେଶକ ସୁରେଶ ଚନ୍ଦ୍ର ବାରିକ ସୂଚନା ଦେଇଛନ୍ତି। ରାଜ୍ୟର ବିଭିନ୍ନ ସ୍ଥାନରେ ଡାକ ବିଭାଗରେ ନିଯୁକ୍ତି ସମୟରେ ମାଳମାଳ ନକଲି ସାର୍ଟିଫିକେଟ ପଦାକୁ ଆସିଛି। ବଲାଙ୍ଗୀରରେ ନକଲି ସାର୍ଟିଫିକେଟ କାରବାର ରାକେଟର ତଦନ୍ତ ଜାରି ରଖିଛି କ୍ରାଇମବ୍ରାଞ୍ଚ। ପୂର୍ବରୁ ଏକାଧିକ ନକଲି ସାର୍ଟିଫିକେଟ ଦେଇ ଚାକିରି କରିଥିବା ସନ୍ଦେହ କରାଯାଉଛି। ତେଣୁ ସମସ୍ତଙ୍କର ପ୍ରମାଣପତ୍ର ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।